ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍? ମୁଇଁ ଭଲ ଅଛେ। ଆଶା କରୁଛେ ଆପଣମାନେ ବି ବହୁତ ଭଲ ଥିବେ। ଆଉ ଆଜି ହେଇଗଲାନ ଶୁକ୍ରବାର। ଆଉ ଦେଖୁନ୍ ମୋର ଭିଡ଼ିଓ। ବହୁତ ବର୍ଷା ହଉଛି, ସାଉଣ୍ଡ ମାନେ ବି ଆସୁଥିବା, ବ୍ୟାକ୍ ସାଉଣ୍ଡ ମାନେ ଭଏସ୍ ଦେଲା ବେଲେ ବର୍ଷା ହଉଥିଲା। ତ ଆପଣମାନେ କିଛି ମାଇଣ୍ଡ ନାଇଁ କରିବେ, ଦେଖିବେ ଆଉ ମୋତେ ଟିକେ ସପୋର୍ଟ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆରୁ ଟିକେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରୁନ୍। ଦେଖୁନ୍ ମୋର ଭିଡ଼ିଓ।
ଦେଖୁନ୍ ସାଙ୍ଗମାନେ, ଏଇଟା ଆମର୍ ଗୁରୁବାର ଦିନ ସକାଳର ଭିଡ଼ିଓ ହଉଛେ। ଦେଖୁନ୍, ଗୁରୁବାର ଦିନ ଏଇଟା ବାବୁ ଟିଫିନ୍ ନେବା ବୋଲି ତାର୍ ଲାଗି ପୁରୀ ଛାଣି ଦଉଥିଲି। ଆଉ ପୁରୀ ଟିଫିନ୍ ନେମି ବଏଲା, ଆଉ ଦୋକାନରୁ ତରକାରୀ ଘିନି ଆନିକିରି ନେଇଗଲା ସିଏ, ପୁରୀ ଆଉ ତରକାରୀ, ଚନା ତରକାରୀ। ଦେଖୁନ୍, ଜଣକ ଗୋଟେ ଗୋଟେ ଆଇଟମ୍। ଏଇଟା ଟିକେ ତାର ଆଘର ଦିନର ପିଠଉ ଟିକେ ଥିଲା, ତାହାକେ ଟିକେ ଖଟା ହେଇଯାଇଥିଲା ବେଲେ ଏମିତିକିରି କରିଛେଁ। ଟିକେ ଉଲି ଆଉ ଏନ୍ତା ପିସ୍ ପିସ୍ କରି ଉଲି କାଟିଦେଲି ଲମ୍ବା ଲମ୍ବା କରି। ତାପରେ ମିର୍ସିଙ୍ଗା ପତର ଟିକେ ଏନ୍ତା କରି, ଆଉ ତାପରେ ମିର୍ଚା ଛୋଟ ଛୋଟ କରି କାଟି ଦେଇଛେଁ, ଏନ୍ତା ପକେଇ ଦେଇଛେଁ। ଦେଖୁନ୍, ଏଇଟା ସବୁ ଏନ୍ତା କରି ଟିକେ ଖଟା ଲାଗିଲେ, ଟିକେ ଖଟା ହେଇଯାଇଥିଲା ପିଠଉ, ଏନ୍ତା କଲେ ବଢ଼ିଆ ଲାଗ୍ସି, ଭଲ୍ ଲାଗ୍ସି। ନାଇଁ ଖାଇଲା ଲୋକ୍ ବି ଖାଇଦେସନ୍, ମତେ ତ ଭଲ୍ ଲାଗ୍ସି। ଏନ୍ତା କରି ଟିକେ ଟିକେ ବାକି ମୋଟା ହେବା ପିଠା। ଆଉ ଏନ୍ତା କରି ଏଇଟା ବନେଇ ଦେଇଥିଲି। ତାପରେ ମୁଇଁ ଏଇଟା ଆନି ପକାଲି, ଗୁଟେ ନ ଚକେଲ ହେଲା ବୋଲେ ମୁଇଁ ଏନ୍ତା କରି ଖାଇଦେଲି। ଦେଖ, ଆମ ନିନି ଲେଖିଛେ କାଏଁ ମୋତିରେ ଏଟା। ତାର ଉପର ବେଲି ସୁଇଟ୍ କର୍ନ ମକା ଆନିଥିଲେ, ତାହାକେ ନିନି ବେଲା କି ମତେ ଏନ୍ତା କରି ସିଝେଇ ଦେ, ମୁଇଁ ଖାଇମି ବେଲା। ଜଷ୍ଟ ଟିକେ ବାକି ନୁନ୍ ଦେଇକି ସିଝେଇ ଦେଲି। ଆଉ ଏଇଟା ହେଇଗଲା ଶୁକ୍ରବାର ଦିନ ଅଣ୍ଡା। ଦେଖୁନ୍, ଟିକେ ହଳଦୀ ପକେଇଦେଲେ ଟିକେ କଲର୍ ଆଏସି, ଭଲ୍ ଲାଗ୍ସି ବୋଲି ମୁଇଁ ତେଲରେ ଟିକେ ହଳଦୀ ପକେଇଦେଲି। ଆର୍ ତାପରେ ଅଣ୍ଡାମାନଙ୍କୁ ଛାଡ଼ିଦେମା, ଟିକେ ଅଣ୍ଡା ପୋଇଦେମା ଉଲ୍ଟେଇ ଉଲ୍ଟେଇକିରି। ଦେଖୁନ୍, କେନ୍ତା ସୁନ୍ଦର କଲର୍ ଆଏସି ଅଣ୍ଡାର ଏନ୍ତା। ତାପରେ ଇଆଡ଼େ ବସେଇଥିଲି କଙ୍କଡ଼ୋ ସିଝେଇ ଦେଇଛି, ଏଇଟା କଲା ସିଝେଇକି ରଖିଦେଇଥିଲି। ତାପରେ ଦେଖୁନ୍, ଏଇଟା ମୁଇଁ ଉଲି କାଟିକିରି ଦେସି ଅଧିକାଂଶ ତରକାରୀରେ ଉଲି।
ପିଆଜ ଏଇଟା। ତାପରେ ଅଦା ଲେସୁନ ମୁଇଁ ପେଷ୍ଟ କରିଦେଇଥିସି ସବୁବେଲେ, ଅଦା ଲେସୁନ ପେଷ୍ଟ ଏକା ପକାସି। ଆଉ ଏଟା କାଣା, ଅଦା ଲେସୁନ ପେଷ୍ଟ କରିକି ରଖିଦେଲେ ଟିକେ ସୁବିଧା, କାଣା ଯେତେବେଲେ ଚାହିଁଲ ସେତେବେଲେ କରି ହେଇଯାଇଥିସି, କରି ହେଇଯାଏସି। ଆଉ ସାଙ୍ଗେ ସାଙ୍ଗେ କରବାକେ ଚାହିଁଲେ କରିହେବା। ଏଇଟା ଦେଖୁନ୍, ସବୁ ମିର୍ଚା ଗୁଣ୍ଡ, ହଳଦୀ ଆରୁ ନୁନ୍, ଜିରା ଗୁଣ୍ଡ ସବୁ ପକେଇକିରି ପେଷ୍ଟ ବନେଇ ଦେଇଥିଲି। ଏଇଟା ଟମାଟର ଛାଡ଼ିଦେଲି ଗୋଟେ। ଦେଖୁନ୍, ଏନ୍ତା ମସଲା କଷା କଷି ହେଇଗଲା। ତାପରେ ଅଣ୍ଡାକେ ଛାଡ଼ିଦେମା। ଆଉ ଅଣ୍ଡାକେ ଦେଖୁନ୍, ଟିକେ ଏଇଟା ଭାଜଲା ଲେଖିନ୍ କରିଦେଇକିରି ତାପରେ ପାନି ଦେଇଦେମା। ଦେଖୁନ୍, ତାପରେ ଅଣ୍ଡାକେ ବି କିନି ଟିକେ ପିଥିପାତିଆ ମାରିକିରି କଣା କଣା ମୁଇଁ କରିଦେସି, କାଁ ହେଲା ବେଲେ ତାର୍ ଝୋଲଟା ଭିତରେ ପଶସି। ଟିକେ ଜଷ୍ଟ ଟିକେ ଟିକେ ପିଠା ପାତିଆ ମାରିଦେସି। ଏଇଟା କଙ୍କଡ଼ୋ ଦେଖୁନ୍ ବସେଇଦେଲି। କଙ୍କଡ଼ୋ ଭଜା ମୁଇଁ ଏକଲା ଖାଇମି। ଏଇଟା କଲରା ତାଙ୍କର୍ ଲାଗି, ଆଉ ଏଇଟା ବି ତାଙ୍କର୍ ଲାଗି ବାଇଗଣ ଭର୍ତ୍ତା। ବାଇଗଣ ଗୋଟେ, ଆଲୁ ଗୋଟେ ସିଝେଇ ଦେଇଥିଲି। ଆଲୁ କମ୍ ଦେସି, ବାକି ଆଜି ଜାଣି ନାଇଁ ପାରିଲି, ବଡ଼ଟେ ଆଲୁ ସିଝେଇ ଦେଇଥିଲି। ଆର୍ ଦେଖୁନ୍, ଏଇଟା ସବୁ ଚଟକା ଚଟକି କରିଦେମି। କରିଦେଇକିରି ଏଇଟା ଆମର ସୋରିଷ ଫୁଟେଇଦେଲି। ସୋରିଷ ତେଲରେ ହିଁ କରସି। ସୋରିଷ ଫୁଟେଇଦେଲି, ତାପରେ ପିଆଜ କାଟିକିରି, ପିଆଜ ଆଉ ମିର୍ଚା କାଟିକିରି ପକେଇଦେମା। ତାପରେ ଟମାଟର ପକେଇଦେମା। ବେଶୀ ଟମାଟର ନାଇଁ ଦେଇ ଫାଲି ବାଗି ଦେଇଥିଲି। ତାପରେ ଏମିତି ହେଇଗଲା ଏଇଟା ଭର୍ତ୍ତା, ନୁନ୍ ନୁନା ପକେଇକିରି ଏଇଟା। ତାପରେ ଧନିଆ ପତ୍ର ପକେଇଦେମା। ଦେଖୁନ୍, ହେଇଗଲା ଏଇଟା। ତାପରେ ଅଣ୍ଡା ତରକାରୀ ଇଆଡ଼େ ବି ହେଇଗଲା, ଧନିଆ ପତ୍ର ପକେଇ ଦେଇଛେ। ଏଇଟା ଆଜିର୍ ଦେଖୁନ୍, ଆଜିର୍ ଖାଇବାର୍ ବାଇଗଣ ଭର୍ତ୍ତା, କଙ୍କଡ଼ୋ ଭଜା, କଲରା ଭଜା, ଅଣ୍ଡା ତରକାରୀ, ଭାତ। ଆର୍ ଏଇଟା ହଉଛି ଫଲ୍, ମାନେ ଆମର୍ ହିଆଡ଼େ କହେସନ୍ ଟେଭା ଫଲ୍, ଇଆଡ଼େ ବୋଲସନ୍ କାନ୍ଧିଆ। ହେଲା, ମିର୍ଚା, ଲେସୁନ୍, ନୁନ୍ ଆର୍ ଗୋଟେ ଧନିଆ ପତର ଆଉ ଟେଭା କାନ୍ଧିଆ ଚିଟକା। ଦେଖୁନ୍, ମାନେ ଏଇ ଦିନ ତକର ତ ଏଇଟା ମାନେ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି ଇ ପାଗଟା।
ସବୁ ଏନ୍ତା ଚୁଟକି ଚୁଟକା ଦେଇକିରି। ପାଗ ଟିକେ ନା ହେଲେ ଭଲ୍ ନାଇଁ ଲାଗେ। ଯାହା ବି ହେଇଥାଉ, ସେ ଚିଟକା ଚୁଟକି ଟିକେ ନା ହେଲେ ଭଲ୍ ନାଇଁ ଲାଗେ।
ଏନ୍ତା ଖାଇଦମା ଆଉ।
ଲେମ୍ବୁ ହଉ, ଫଲ୍ ହଉ କି ଆମର ପାତଲଘଣ୍ଟା ସେକା ହଉ, ଯାହା ଗୋଟେ। ମସଲା ତୁନରେ ତ ମୁଁ ଟିକେ ପାଗ କରିକିରି ଖାଏସି। ଦେଖୁନ୍, ଏନ୍ତା ଏଇଟା ଆଜିର ଖାନା: ବାଇଗଣ ଭର୍ତ୍ତା, ଭାତ, ଅଣ୍ଡା ତରକାରୀ, କମଲା ଚିଟକା, ମାନେ ଫଲ୍ ଚିଟକା, ଆରୁ କଲରା ଭଜା, କଙ୍କଡ଼ ଭଜା।
ଏଇଟା ଥିଲା ଆଜିର ଖାଇବାର୍, ମାନେ ଶୁକ୍ରବାର ଦିନର ଖାଇବାର୍।